ହଠାତ୍ ବଦଳିଲା ଟିମ୍ ଇଣ୍ଡିଆର ପ୍ଲେଇଂ 11, ଦଳରେ ସାମିଲ ହେଲେ ଚାରି ଘାଇଲା ବାଘ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବା ଦିନିକିଆ ସିରିଜର ପ୍ରଥମ ମ୍ୟାଚରେ ଭାରତ ଦଳରେ ବଡ଼ ପରିବର୍ତ୍ତନ ହୋଇଛି କି ପ୍ରଥମ ଥର ପାଇଁ ଦିନିକିଆରେ କପ୍ତାନୀ କରୁଥିବା ହାର୍ଦିକ ପାଣ୍ଡ୍ୟା କୋଚ୍ ରାହୁଲ ଦ୍ରାବିଡ଼ଙ୍କ ନିଷ୍ପତ୍ତିରେ ପ୍ଲେଇଂ 11ରେ ପରିବର୍ତ୍ତନ କରି ଦଳରେ ଚାରି ଜଣ ଘାଇଲା ବାଘକୁ ସାମିଲ କରିଛନ୍ତି। ଏବେ ହାର୍ଦିକ ପାଣ୍ଡ୍ୟା କୋଚ୍ ରାହୁଲ ଦ୍ରାବିଡ଼ଙ୍କ ନିଷ୍ପତ୍ତିରେ କେଉଁ ଘାଇଲା ବାଘଙ୍କୁ ଦଳରେ ସାମିଲ କରିଛନ୍ତି, ଜାଣିବା ଏହି ଭିଡ଼ିଓ। କିନ୍ତୁ ତାହା ଜାଣିବା ପୂର୍ବରୁ ଆପଣ ବି ଚାହୁଁଛନ୍ତି କି ଭାରତ ଦଳ ଦିନିକିଆ ସିରିଜରେ ଅଷ୍ଟ୍ରେଲିଆ ଟିମ୍କୁ ହରାକର ସିରିଜରେ ବିଜୟ ହାସଲ କରେ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜର ପ୍ରଥମ ମୁକାବିଲା ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଦୁପହର 1 ବଜେ ଖେଳାଯିବ, ଯାହା ପାଇଁ ଭାରତ ଦଳ ଘୋଷଣା ହୋଇଥିବା ବେଳେ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ନିଷ୍ପତ୍ତିରେ ହାର୍ଦିକ ପାଣ୍ଡ୍ୟା ଦଳରେ ପରିବର୍ତ୍ତନ କରି ଚାରି ଜଣ ଘାଇଲା ବାଘକୁ ସାମିଲ କରିଛନ୍ତି। ଏହି ଦିନିକିଆ ସିରିଜର କପ୍ତାନୀ କରୁଥିବା ରୋହିତ ଶର୍ମା ପ୍ରଥମ ମ୍ୟାଚରେ ବ୍ୟକ୍ତିଗତ କାମ ଯୋଗୁଁ ଦଳରୁ ବାହାର ହୋଇଥିବା ବେଳେ ହାର୍ଦିକ ପାଣ୍ଡ୍ୟାକୁ ପ୍ରଥମ ଥର ପାଇଁ ଦିନିକିଆରେ କପ୍ତାନୀ କରିବାର ସୁଯୋଗ ମିଳିଛି। ପାଣ୍ଡ୍ୟା ଏହି ସୁଯୋଗର ପୁରା ଫାଇଦା ନେବା ପାଇଁ ଦଳର ପ୍ଲେଇଂ 11 ଘାଇଲା ବାଘକୁ ହିଁ ସାମିଲ କରିଛନ୍ତି, ଯେଉଁମାନେ କି ଅଷ୍ଟ୍ରେଲିଆ ଦଳକୁ ଆକ୍ରମଣର ଶିକାର ବନାଇବେ। ପ୍ରଥମ ମ୍ୟାଚରେ ରୋହିତ ଶର୍ମା ଅନୁପସ୍ଥିତ ରହିଥିବା ବେଳେ ଶୁଭମନ ଗିଲ୍ ସହ ଓପନିଂ କରିବାର ସୁଯୋଗ ଈଶାନ କିଶନଙ୍କୁ ମିଳିଛି ଏବଂ ନମ୍ବର 3 ପର ବିରାଟ କୋହଲିକୁ ସୁଯୋଗ ମିଳିଥିବା ବେଳେ ନମ୍ବର 4 ପର ଶ୍ରେୟସ ଆୟରଙ୍କ ଜାଗା ସୂର୍ଯ୍ୟକୁମାର ଯାଦବକୁ ସୁଯୋଗ ମିଳିଅଛି ଏବଂ ନମ୍ବର 5 ପର ୱିକେଟ୍ କିପର କେ ରାହୁଲ, ନମ୍ବର 6 ପର କପ୍ତାନ ହାର୍ଦିକ ପାଣ୍ଡ୍ୟା ଅଛନ୍ତି ଏବଂ ନମ୍ବର 7 ପର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ନମ୍ବର 8 ପର ଅଲରାଉଣ୍ଡର ଅକ୍ଷର ପଟେଲ, ନମ୍ବର 9 ପର ଶାର୍ଦୁଲ ଠାକୁର ଅଛନ୍ତି ଏବଂ ନମ୍ବର 10 ପର ତେଜ ଗେନ୍ଦବାଜ ମହମ୍ମଦ ସାମି और ନମ୍ବର 11 ପର ତେଜ ଗେନ୍ଦବାଜ ମହମ୍ମଦ ସିରାଜ ଖେଳିବେ।